ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପବିତ୍ର ରକ୍ଷାବନ୍ଧନ ଆଉ ବଳଭଦ୍ର ଜନ୍ମର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଏବେ ପହଞ୍ଚିଲୁ ମିଠା ଦୋକାନରେ। ମିଠା କିଣି ସାରିଲା ପରେ ଯାଇକି ପହଞ୍ଚିଲୁ ଘରେ। ଘରେ ପହଞ୍ଚିକି ଭାତ ଖାଇକି ଶୋଇପଡ଼ିଲୁ ଆଉ ଭାବିଲୁ କେତେବେଳେ ସକାଳ ହେବ। ଫାଇନାଲି ସକାଳ ହେଲା ଆଉ ଆଜି ପୂର୍ଣ୍ଣମା 7ଟା ପର୍ଯ୍ୟନ୍ତ ଥିଲା, ତେଣୁ କରିକି ଆମେ ସକାଳ 6ଟା, 7ଟା ବାଜିବାକୁ 10 ମିନିଟ୍ ଥିଲା, ରାକ୍ଷୀ ବନ୍ଧା ଆମର ହେଉଛି। ରାକ୍ଷୀ ବନ୍ଧା ଏବେ ମୋର ସରିଲା। ମୋ ରାକ୍ଷୀ ବନ୍ଧା ସରିଲା ପରେ ମୋ ସାନ ଭଉଣୀ ରାକ୍ଷୀ ବାନ୍ଧିବ ଏବେ। ସେ ଫାଇନାଲି ସେ ରାକ୍ଷୀ ବାନ୍ଧୁଛି। ରାକ୍ଷୀ ବନ୍ଧା ସରିଲା ପରେ ଏବେ ସେ ଉଠିକି ପଳେଇବ, କାରଣ ରହିଲେ ସିନା କ'ଣ ଦେବାକୁ ପଡ଼ିବ। ଉଠିକି ଯିବାଟା ହିଁ ବେଟର୍ ହେବ ତା ପାଇଁ। ଏବେ ମୋ ମା' କରିଛି ପିଠା ତରକାରୀ, ଆମେ ଖାଇକି ସମସ୍ତେ ଖାଇଲୁ ମିଶିକି ସାଙ୍ଗ ହେଇକି। ଆଉ ଖାଇସାରିଲା ପରେ ଆମେ ତୁରନ୍ତ ଘରକୁ ପଳାଇ ଆସିଲୁ ଚାଲି ଚାଲିକି ରାସ୍ତାରେ। ଆମ ଘରଟା ପୁରା ପାଖରେ, ତେଣୁକରି ଆମେ ଚାଲି ଚାଲିକି ଘରକୁ ଆସୁ। ଘରେ ପହଞ୍ଚିକି ମୋ ଝିଅ ତା ଭାଇ ହାତରେ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଲା। ଏବେ ସମସ୍ତେ ଯିବେ ସ୍କୁଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।